ସୁପ୍ରଭାତ। ଈଶୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ କୃଷି ବିଷୟରେ ପଢ଼ିବା। କୃଷିର ଆଜି ହେଉଛି ଖାଦ୍ୟ ସୁରକ୍ଷା। ପ୍ରତ୍ୟେକ ମନୁଷ୍ୟର ଖାଦ୍ୟ ଖାଇବା ତା'ର ମୌଳିକ ଅଧିକାର ଅଟେ। ଯଦି ଜଣେ ତା'ର ଖାଦ୍ୟ ଠିକ୍ ଭାବରେ ଖାଇବାକୁ ପାଇବ ନାହିଁ, ତାହେଲେ ଆମେ ତାକୁ କ'ଣ କହୁଛେ ନା ଜଣେ ଖାଦ୍ୟ ଖାଇବା, ସମସ୍ତଙ୍କର ଖାଦ୍ୟ ଖାଇବା ହେଉଛି ଗୋଟିଏ ମନୁଷ୍ୟର ମୌଳିକ ଅଧିକାର। ତେଣୁ ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିମାନଙ୍କୁ ଖାଦ୍ୟ ଯୋଗାଣ ଉଦ୍ଦେଶ୍ୟରେ ସରକାର ଗୋଟିଏ ନିୟମ କରିଛନ୍ତି, କ'ଣ ବା ଆଇନ କରିଛନ୍ତି, ସେଇଟା ହେଲା ଖାଦ୍ୟ ସୁରକ୍ଷା ଆଇନ। ପ୍ରତ୍ୟେକ ମଣିଷ ଯେପରି ଭାବରେ ଖାଦ୍ୟ ଖାଇବାକୁ ପାଇବେ, ତାହେଲେ ସେଥିପାଇଁ ସରକାର ଗୋଟେ ଆଇନ କଲେ। ସେ ଆଇନ ହେଲା ଖାଦ୍ୟ ସୁରକ୍ଷା ଆଇନ। ଏହା ମୁଖ୍ୟତଃ ଦୁଇଟି ବ୍ୟବସ୍ଥା ଉପରେ ନିର୍ଭର କରେ। ଗୋଟେ ହେଲା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ, ଆଉ ଗୋଟେ ହେଲା ସାଧାରଣ ବଣ୍ଟନ ବ୍ୟବସ୍ଥା। ଗୋଟେ ହେଲା ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ, ଆଉ ଗୋଟେ ହେଲା ଖାଦ୍ୟଶସ୍ୟ ବଣ୍ଟନ। ଖାଦ୍ୟଶସ୍ୟ ବଣ୍ଟନ ବ୍ୟବସ୍ଥା। ସରକାର ଯେଉଁ ଖାଦ୍ୟ ନିୟମ ଗୋଟେ କରିଛନ୍ତି, ଖାଦ୍ୟ ସୁରକ୍ଷା ଆଇନ, ତା ଦେହରେ ଆମର ଯଥେଷ୍ଟ ଖାଦ୍ୟଶସ୍ୟ ସଂଗ୍ରହ ଗୋଟେ, ଆଉ ଖାଦ୍ୟ ସାଧାରଣ ବଣ୍ଟନ ବ୍ୟବସ୍ଥା ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି। ଏ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ ରିହାତିରେ ଗ୍ରାମାଞ୍ଚଳରେ ଆଉ ସହରାଞ୍ଚଳରେ ବସବାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥାଏ। ଆଉ କ'ଣ ହେଇଥାଏ ନା, ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ କୃଷିଜାତ ପଦାର୍ଥର ଉତ୍ପାଦନ କରିବା। ଏ ଖାଦ୍ୟ, ଏଇ ଯେଉଁ ଖାଦ୍ୟ ଶସ୍ୟ ଆମର ଯେଉଁ ବଣ୍ଟା ଯାଉଛି, ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ତା'ର ଉଦ୍ଦେଶ୍ୟ ହେଉଛି କୃଷିଜାତ ପଦାର୍ଥର ଉତ୍ପାଦନ କରିବା, ଆଉ ଧାନ ଗହମ ସଂଗ୍ରହ କରିବା, ଆଉ କ'ଣ ନା ସମର୍ଥିତ ମୂଲ୍ୟ ନିର୍ଦ୍ଧାରଣ କରିବା। ଏହି ଯେଉଁ ଖାଦ୍ୟ ଯେଉଁ ସଂଗ୍ରହ କରାଯାଉଛି, ଏଇଟା ଦାୟିତ୍ୱ ଦିଆଯାଇଛି କାହାକୁ ନା ଏଫ୍ସିଆଇକୁ। ଏଫ୍ସିଆଇ କ'ଣ କରେ ନା କୃଷକମାନଙ୍କ ଠାରୁ ସେ ତା'ର ଖାଦ୍ୟ ସଂଗ୍ରହ କରେ। ତାହେଲେ ଭାରତୀୟ ଖାଦ୍ୟ ନିଗମ, ଏଫ୍ସିଆଇ ହେଲା ଭାରତୀୟ ଖାଦ୍ୟ ନିଗମକୁ ଖାଦ୍ୟ ସଂଗ୍ରହର ଦାୟିତ୍ୱ ଦିଆଯାଇଥିବା ବେଳେ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ମାଧ୍ୟମରେ ଆମର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବଣ୍ଟନ ବ୍ୟବସ୍ଥା ମଧ୍ୟ କରାଯାଇଛି ବା ବିତରଣ କରାଯାଉଛି। ଆମ ଦେଶରେ ଖାଉଟିମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ, ଆଉ ଗୋଟେ ହେଲା ଦାରିଦ୍ର୍ୟ ସୀମାରେଖା ଉର୍ଦ୍ଧ୍ୱରେ ଥିବା ଲୋକମାନଙ୍କୁ। ଉଭୟ ବର୍ଗର ଖାଉଟିମାନଙ୍କ ପାଇଁ ନିର୍ଦ୍ଧାରିତ ମୂଲ୍ୟ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଏମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆମର ଠିକ୍ ଭାବରେ ହୋଇପାରେ ନାହିଁ। କାହିଁକି ନା ଏଇ ଯେଉଁ ଲୋକମାନଙ୍କୁ ସେମାନଙ୍କୁ ଦାରିଦ୍ର୍ୟ ସୀମାରେଖାର ଉର୍ଦ୍ଧ୍ୱରେ ଅଛନ୍ତି ବୋଲି କୁହାଯାଇଥାଏ, କିନ୍ତୁ ପ୍ରକୃତରେ ସେମାନେ ଦାରିଦ୍ର୍ୟ ସୀମାରେଖାର ତଳେ ମଧ୍ୟ ଥାଆନ୍ତି। ତେଣୁ ଆମର ଏ ଯେଉଁ ଚିହ୍ନଟ ପ୍ରକ୍ରିୟା ଭୁଲ ହେଇଥାଏ। ଆଉ କେତେକ ଚାଷୀ ମଧ୍ୟ ସେମାନେ ଚାଷରେ କ'ଣ ହେଇଥାଏ ନା ଫସଲ ହାନି ହୁଏ। ଫସଲ ହାନି ହେଲେ ସେମାନେ ମଧ୍ୟ ଚାଷରେ ଉନ୍ନତି କରିପାରନ୍ତି ନାହିଁ, ତେଣୁ ସେମାନେ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ରହିଥାନ୍ତି। ସୁତରାଂ ଖାଦ୍ୟଶସ୍ୟ ଉତ୍ପାଦନ ବୃଦ୍ଧି ଉପରେ ଯଦି ଆମେ ଗୁରୁତ୍ୱ ଦେବା, ଖାଦ୍ୟ ଶସ୍ୟର ମୁକ୍ତ ବାଣିଜ୍ୟ କାରବାର ସୁବିଧା କରିବା, ତାପରେ କୃଷି କ୍ଷେତ୍ରରେ ଚାଷୀମାନଙ୍କୁ ସୁବିଧା ଦେବା, ତାହେଲେ କ'ଣ ହେବ? ଗ୍ରାମାଞ୍ଚଳରେ ପୁଣି ଯେଉଁ ଅଛନ୍ତି ଗ୍ରାମାଞ୍ଚଳର ପିଲାମାନେ, ସେମାନଙ୍କୁ କୃଷି କ୍ଷେତ୍ରରେ ଯଦି ନିଯୁକ୍ତି ସୁଯୋଗ ଦେବା, ତାହେଲେ ଗ୍ରାମାଞ୍ଚଳରେ ଆମର କ'ଣ ହେବ? କୃଷିର ଉନ୍ନତି ହୋଇପାରିବ ଆଉ ଦାରିଦ୍ର୍ୟ ଦୂରୀକରଣ ମଧ୍ୟ ହୋଇପାରିବ। ଏବେ କୃଷକମାନେ ପାରମ୍ପରିକ ରୀତିରେ ଚାଷ ନ କରି ସେମାନେ କ'ଣ କରୁଛନ୍ତି ନା ଫଳ ଚାଷ ପନିପରିବା ଚାଷ, ତୈଳବୀଜ ଚାଷ ଏଇଗୁଡ଼ିକ କରୁଛନ୍ତି। ଆଉ ଶିଳ୍ପଭିତ୍ତିକ କୃଷି ଯେଉଁଟା, ସେଗୁଡ଼ିକ ମଧ୍ୟ ସେମାନେ ଚାଷ କରୁଛନ୍ତି। ଏହାଦ୍ୱାରା ଆମର ଖାଦ୍ୟଶସ୍ୟ ଓ ଡାଲି ଜାତୀୟ ଶସ୍ୟ ଯେଉଁ ଫସଲ ଉତ୍ପାଦନ କରାଯାଉଥିଲା ଯେଉଁ କ୍ଷେତରେ, ତା ଦ୍ୱାରା କ'ଣ ହେଉଛି? ତା'ର ଉଦ୍ଦିଷ୍ଟ ଜମିର ପରିମାଣ ମଧ୍ୟ କମିଯାଉଛି। କାରଣ ଯେଉଁ ଜମିରେ ଆମର ଖାଦ୍ୟଶସ୍ୟ ଆଉ ତୈଳବୀଜ ଉତ୍ପନ୍ନ କରାଯାଉଥିଲା, ଡାଲି ଜାତୀୟ ଶସ୍ୟ ଉତ୍ପନ୍ନ କରାଯାଉଥିଲା, ସେଠାରେ ଯେତେବେଳେ ସେମାନେ ଅନ୍ୟାନ୍ୟ ଚାଷ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି? ସେଇ ଜମି ମଧ୍ୟ କମି ଯାଉଛି। ଦେଶରେ ଆଉ ଗୋଟେ ହେଉଛି ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି। ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଖାଦ୍ୟ ଶସ୍ୟର ମଧ୍ୟ କ'ଣ ହେଉଛି ନା ହ୍ରାସ ହେଉଛି। ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ସୃଷ୍ଟି, ଯେଉଁ ଖାଦ୍ୟ ସୁରକ୍ଷାରେ ବିପଦ ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ଯଦି ଆମର ଜନସଂଖ୍ୟା ବଢ଼ିଯାଉଛି କିନ୍ତୁ ଆମ ଚାଷ ଜମିର ପରିମାଣ କମ୍ ରହୁଛି, ତା ଦ୍ୱାରା ଖାଦ୍ୟ ପ୍ରତି କ'ଣ ବିପଦ ସୃଷ୍ଟି ହେବ। ତାପରେ ଆଉ ଗୋଟେ କ'ଣ ହେଉଛି ନା ଭୂତଳ ଜଳ, ଆମର କୂପ, ନଳକୂପ ଆମେ ଯେଉଁ ବ୍ୟବହାର କରୁଛେ, ତା ଦେହରେ କ'ଣ ହେଉଛି ନା ଆମର ଦିନକୁ ଦିନ ସେଗୁଡ଼ିକ ମଧ୍ୟ ଶୁଷ୍କ ହେବାରେ ଲାଗିଛି। ଏହାଦ୍ୱାରା ଯେଉଁ ଆମର କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଥାଆନ୍ତି, ସେମାନେ କୃଷି କାର୍ଯ୍ୟ ମଧ୍ୟ ଛାଡ଼ି ଦେଉଛନ୍ତି। କାରଣ ସେମାନେ ମଧ୍ୟ ଜଳ ସେଇ ଅନୁସାରେ ଯୋଗାଇ ପାରୁନାହାନ୍ତି କୃଷି କ୍ଷେତ୍ରକୁ, ତେଣୁ ସେମାନେ ମଧ୍ୟ ଚାଷ ଛାଡ଼ି ଦେଉଛନ୍ତି। ଏହା ସ୍ପଷ୍ଟ ଯେ କ୍ଷୁଦ୍ର ଚାଷୀଙ୍କ ସୁରକ୍ଷା ବିନା ଆମେ ଖାଦ୍ୟ ସୁରକ୍ଷା ଆଦୌ କରିପାରିବା ନାହିଁ। ଏଇଟା ହେଲା ଆମର ଖାଦ୍ୟ ସୁରକ୍ଷା। ତାପରେ ଦେଖିବା କୃଷି ଉପରେ ଜଗତୀକରଣର ପ୍ରଭାବ। କୃଷି ଉପରେ ଜଗତୀକରଣର ପ୍ରଭାବ। ଆଚ୍ଛା, ଜଗତୀକରଣ କ'ଣ? କୌଣସି ଦେଶର ଅର୍ଥନୀତିକୁ ଅନ୍ୟ ରାଷ୍ଟ୍ରର ଅର୍ଥନୀତି ସହିତ ସମ୍ମିଶ୍ରଣ କରିବା ପ୍ରକ୍ରିୟାକୁ ଜଗତୀକରଣ କୁହାଯାଏ। 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଆମର ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କେଉଁଥିରେ ନା ଧାନ, ତୁଳା, ରବର, ଧାନ, ତୁଳା, ରବର, କପା, କଫି, ଚାହା, ଝୋଟ, ଏଇସବୁରେ ସେମାନେ କ'ଣ ହେଲେ ନା ଏଇ ଯେଉଁ ଆଉ ମସଲା, ଏଇ ଜିନିଷ ଗୁଡ଼ିକ ଏମାନେ ପ୍ରଚୁର ପରିମାଣରେ ଆମର ଉତ୍ପନ୍ନ କରିଥିଲେ। କିନ୍ତୁ ଭାରତ ଅପେକ୍ଷା ଆମର ଯେଉଁ ଅନ୍ୟାନ୍ୟ ଦେଶ ଗୁଡ଼ିକ ଅଛି, ତା ତୁଳନାରେ ଆମର ଏଇ ଯେଉଁ ପଦାର୍ଥ ଗୁଡ଼ିକ ବେଶୀ ପ୍ରଭାବଶାଳୀ ହୋଇପାରିଲା ନାହିଁ। ତେଣୁ ଆମର ଭାରତୀୟ କୃଷକମାନେ ନୂତନ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତାପରେ ବର୍ତ୍ତମାନ ଜେନେଟିକ୍ ଯେଉଁ ଇଞ୍ଜିନିୟରିଂ ଦ୍ୱାରା ନୂତନ ଧରଣର ଆମର ଅଧିକ ଅମଳକ୍ଷମ ବିହନ ଉତ୍ପାଦନ କରାଯାଉଛି। ଅଧିକ ଅମଳକ୍ଷମ ବିହନ ଉତ୍ପାଦନ କରାଯାଉଛି। ଜୈବ କୃଷି, ତା ଦ୍ୱାରା ମଧ୍ୟ କ'ଣ ହେଉଛି? ବର୍ତ୍ତମାନ ଜୈବ କୃଷି ବେଶୀ ଆଦୃତ ହୋଇଛି। ଏହାଦ୍ୱାରା କ'ଣ ହେଉଛି ନା କୀଟନାଶକ କିମ୍ବା କୀଟ ପୀଡ଼କ ତା ଦେହରେ ନାହିଁ। ତେଣୁ ତା ଦେହରେ ପରିବେଶ ଉପରେ ମଧ୍ୟ ସେ ବିଶେଷ ଗୁରୁତ୍ୱ ପକାଉ ନାହିଁ। ଏହାଦ୍ୱାରା ଆମର ପରିବେଶ ଉପରେ ତା'ର କୁପ୍ରଭାବ ନ ପଡ଼ିବାରୁ ତେଣୁ ଲୋକମାନଙ୍କୁ ଏଇ ଜୈବ କୃଷି ଉପରେ ମଧ୍ୟ ବିଶେଷ ସେମାନେ ଜୈବ କୃଷି ବିଶେଷ ଆଦୃତ ହେଉଛି। ଭାରତର କ୍ରମାଗତ ଜନସଂଖ୍ୟା ବୃଦ୍ଧି ହେବା ଦ୍ୱାରା ଜୋତ ବିଭାଜନ ହେଉଛି ଆଉ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ସମସ୍ୟା ଦେଖା ଦେବାର ସମ୍ଭାବନା ରହିଛି। କାରଣ ଜନସଂଖ୍ୟା ବଢ଼ିଯାଉଛି, ତେଣୁ ସେଇ ଅନୁସାରେ ଆମର ଉତ୍ପାଦନ ଉପରେ ମଧ୍ୟ ସମସ୍ୟା ଦେଖା ଦେଉଛି। ଜଣେ ଭାରତୀୟ କୃଷକର ଜୋତର ପରିମାଣ ଅଧ ହେକ୍ଟରରୁ ମଧ୍ୟ କମ୍, ଜଣେ ଅଧ ହେକ୍ଟରରୁ ମଧ୍ୟ କମ୍ ହେଇଥାଏ। ଜଣେ ଭାରତୀୟ କୃଷକର ଜୋତର ପରିମାଣ ଅଧ ହେକ୍ଟରରୁ ମଧ୍ୟ କମ୍ ହୋଇଥାଏ।
ଦେଶର ଗ୍ରାମୀଣ ଜନସଂଖ୍ୟା ପ୍ରାୟ 600 ନିୟୁତ, କିନ୍ତୁ ଆମର ଚାଷ ଜମି ଅଛି ତା ଦେହରେ 250 ନିୟୁତ। ଗ୍ରାମୀଣ ଜନସଂଖ୍ୟା ହେଉଛି 600 ନିୟୁତ, କିନ୍ତୁ ଆମର ଚାଷ ଜମି ହେଉଛି 250 ନିୟୁତ। ତେଣୁ ଆମର କ'ଣ ହେଉଛି ନା କୃଷି ଉପରେ ମଧ୍ୟ ଲୋକମାନେ ନିର୍ଭର କରି ପାରୁନାହାନ୍ତି। ସୁତରାଂ ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତୀୟ କୃଷକମାନେ ଖାଦ୍ୟଶସ୍ୟ ଉତ୍ପାଦନ ସହ ବିଭିନ୍ନ ଅର୍ଥକାରୀ ଫସଲ ଯଦି ଉତ୍ପାଦନ କରିବେ, ତାହେଲେ ମଧ୍ୟ ସେମାନେ ନିଜର କିଛି ରୋଜଗାର ହେଇପାରିବ, ତା ସହିତ ସେମାନେ ଦେଶର ମଧ୍ୟ କିଛି ଉନ୍ନତି କରିପାରିବେ। ତେଣୁ ଆମର ସେଇ ଚାଷୀମାନଙ୍କୁ ଯଦି ସେମାନଙ୍କୁ ଆମେ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ଦେବା, ସେମାନେ ନିଜେ ଆୟ କରିବେ, ତା ସହିତ ପରିବେଶର ଅବକ୍ଷୟକୁ ମଧ୍ୟ ରୋକି ପାରିବେ। ତାହେଲେ ତୁମେମାନେ ଜାଣିଲ ଯେ ଆମର କୃଷି ଉପରେ ଜଗତୀକରଣର କ'ଣ ପ୍ରଭାବ ରହୁଛି। ଆଉ କ'ଣ ନା ଭାରତୀୟ କୃଷକମାନେ ସେମାନେ କ'ଣ କରୁଛନ୍ତି? ବିଭିନ୍ନ ଅର୍ଥକାରୀ ଫସଲ ଉତ୍ପାଦନ କରୁଛନ୍ତି, ତା ସହିତ ଆୟ ବଢ଼ିବା ସହ ପରିବେଶର ଅବକ୍ଷୟକୁ ମଧ୍ୟ ଏ ଯେଉଁ ଅର୍ଥକାରୀ ଫସଲ ଉତ୍ପାଦନ କଲେ ଏହାଦ୍ୱାରା ସେ କ'ଣ କରିପାରିବେ ନା ପରିବେଶର ଅବକ୍ଷୟକୁ ମଧ୍ୟ ରୋକି ପାରିବେ। ତେଣୁ ବିଭିନ୍ନ ପ୍ରକାର ଫଳ, ଔଷଧୀୟ ବୃକ୍ଷ, ଫୁଲ ଓ ଚାଷ କରିବା ଦ୍ୱାରା ଯେଉଁ ପରିମାଣରେ ଜଳ ମଧ୍ୟ, ସେଥିପାଇଁ ଆମର ଚାଷୀମାନଙ୍କୁ କମ୍ ପରିମାଣରେ ଜଳ ଆବଶ୍ୟକ ପଡ଼ିବ। ଆଉ ଭାରତର ପରିବର୍ତ୍ତିତ ଜଳବାୟୁରେ ମଧ୍ୟ କ'ଣ ହେବ, ବିଭିନ୍ନ ଫସଲ ମଧ୍ୟ କରାଯାଇପାରିବ। ଧନ୍ୟବାଦ।